ଜୟ ସୀତାରାମ। ଆଜି ଆପଣମାନଙ୍କ ପାଇଁ ଏକ ଉପଚାର ନେଇ ଆସିଛି। ଉପଚାରଟି ହେଉଛି ଟିମର। ପ୍ରାୟ ଟିମର ପେଟରେ ଷ୍ଟୋନ୍ ତ ଅଲଗା, ଟିମର ହୁଏ, ମାଂସପେଶୀ ବଢ଼େ, ତା ବିଷୟରେ ଜାଣିବା ଆଉ ତାର ଉପଚାର ବିଷୟରେ ଜାଣିବା। କ'ଣ ହୁଏ ନା, ଯଦି ଚର୍ବି ଜାତୀୟ ଜିନିଷ ଅଧିକ ଖାଆନ୍ତି, ତେଲ ଜାତୀୟ ଜିନିଷ ହଉ, ବିଶେଷ ଖାଇଲେ କ'ଣ ହବ ନା, ଚର୍ବି ବଢ଼ିଲେ ଧୀରେ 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 କେଉଁଠି ନା ଆପଣ ତେଲ ମସଲା ଅଧିକ ହେଲେ କେଉଁଠି ନା ଆପଣଙ୍କର ଟକ୍ସିନ୍ ବାହାରେ ଦେହର କୌଣସି ଜାଗାରେ, ଯେମିତି ଆବୁ ଦେଖିଥିବେ ବାହାରିବା, ଭାତୁଡ଼ି ବାହାରିବା, ସେଇଭଳି କି ଆପଣଙ୍କର ପେଟରେ କେଉଁଠି ନା କେଉଁଠି ଷ୍ଟୋନ୍ କୁହନ୍ତି। ଟିମର ଅଲଗା, ଷ୍ଟୋନ୍ କିଡ଼ନୀ ପଥର ଷ୍ଟୋନ୍ ହୁଏ, ଟିମର ହୁଏ, ମାଂସପେଶୀ ବଢ଼େ। ବିଶେଷ ଉପାସ ରହିଲେ ବି ହୁଏ। ପ୍ରାୟ ଟାଇମ୍ ନିଦ୍ରା ନ କମ୍ ହେଲେ, ଅଧିକ ସମୟ ଯଦି ଆପଣ ଅନିଦ୍ରା ରହୁଛନ୍ତି, ଖାଇବା ପିଇବା ଟାଇମ୍ ଟେବୁଲ୍ ରହୁନି, ଖାଲି ଚର୍ବି ବେଶୀ ଜିନିଷ ଖାଉଛନ୍ତି, ତେଲ ମସଲା ମାଂସ ବେଶୀ, ମାଂସ ଜିନିଷ ବେଶୀ ଗ୍ରହଣ କରୁଛନ୍ତି, କେଉଁଠି ନା କେଉଁଠି ଶରୀରରେ ଟକ୍ସିନ୍ ଆସିଲେ ଏମିତି ହୁଏ, ଯାହାକି ପେଟରେ ହେଲେ ଭାରି ଯନ୍ତ୍ରଣା ହୁଏ, ବ୍ଲଡ଼ ପରିସ୍ରା ବି ହୁଏ, ପେଟଟା ଧରିଯିବ, ପେଟ ଭାରି ଯନ୍ତ୍ରଣା ହେବ, ଅସହ୍ୟ ପୀଡ଼ା ପାଇବେ। ଯାହାକି ଡାକ୍ତର ସଲାହ ଦିଅନ୍ତି ଅପରେସନ୍ କରିବା ପାଇଁ, କେହି କେହି ମେଡ଼ିସିନ କହନ୍ତି, ମେଡ଼ିସିନ ଖାଇଲେ ବି କମିଯାଏ। କିନ୍ତୁ ଆପଣଙ୍କୁ ଅପରେସନର ରାସ୍ତା କହୁନି, ଆପଣଙ୍କର ଯେଉଁ ଇଏ ଉପଚାର ଦେଉଛି, ଯାହାକି ଆପଣ ଯଦି କିଛି ଦିନ ଖାଆନ୍ତି, ସେ ଆପଣଙ୍କର ଦରଜ ବିନ୍ଧା ହେଉଥିଲେ କମିଯିବ, ଯଦି ବ୍ଲଡ଼ ପରିସ୍ରା ବି ହେଉଥିବ କମିଯିବ। ବ୍ଲଡ଼ ପରିସ୍ରା ହେବାର କେଇ କାରଣ ଅଛି? ଲିଭର ପ୍ରୋବ୍ଲେମ୍ ହେଲେ ହୁଏ, ବ୍ଲଡ଼ କ୍ୟାନ୍ସର ହେଲେ ହୁଏ, ହାର୍ଟ ପ୍ରୋବ୍ଲେମ୍ ହେଲେ ବି ହୁଏ, ଟ୍ୟୁମର ଷ୍ଟୋନ୍ ଟ୍ୟୁମର ହେଲେ ବି ହୁଏ। ଟ୍ୟୁମର ପାଇଁ କ'ଣ କରିବେ? ଯେ ଆକାର ଛୋଟ ଅଛି, ଆରମ୍ଭ ହେଉଛି, 10 ମାସର ହେଇଛି, ସଦାବେଳେ କୋଳଥ ସିଝେଇ ପାଣି ପିଅନ୍ତୁ। ଅଳ୍ପ ପୁରୁଣା କୋଳଥ ଅଳ୍ପ କିଛି ସିଝେଇ ପାଣି ପିଅନ୍ତୁ। ତା ସହିତ ଲେମ୍ବୁ 9ଟା, କଉଡ଼ି 7ଟା, ଯେଉଁ ଆପଣ ଦୋକାନରେ ଯେଉଁ କଉଡ଼ି ୟୁଜ୍ କରୁଛନ୍ତି, ଘରେ ବିବାହ ବ୍ରତ ସବୁ କାମରେ ୟୁଜ୍ କରନ୍ତି କଉଡ଼ି, କଉଡ଼ି 7ଟାକୁ ଧୋଇଦେବେ, 9ଟା ଲେମ୍ବୁକୁ ଚିପୁଡ଼ି ଦେବେ ଗୋଟେ ଗ୍ଲାସରେ, କଉଡ଼ି 7ଟା ପକେଇଦେବେ, ତାକୁ ଘୋଡ଼େଇକି ରଖିଦେବେ ରାତିରେ, ସନ୍ଧ୍ୟାବେଳେ ପକେଇବେ, ରାତି ସାରା ରହିବ। ସକାଳକୁ ମହାଦେବଙ୍କୁ ଧ୍ୟାନ କରିବେ, ତାତେ ହାତ ମାରିବେ, ସେ ମେଲ୍ଟ ହେଇଥିବ। ଯିଏ ମେଲ୍ଟ ନ ହେଇଥିବ କାଢ଼ିଦେବେ, ତାକୁ ପିଇବେ, କିଛି ପାଣି ମିଶେଇ କିମ୍ବା ସନ୍ଧ୍ୟାବ ଲୁଣ ହଉ କିମ୍ବା ବିଟ୍ ଲୁଣ ମିଶେଇ ପିଇବେ। ଏମିତିକି ଆପଣଙ୍କୁ 21 ଦିନ କରିବାକୁ ପଡ଼ିବ। 21 ଦିନ ଭିତରେ ସେ ଯେଉଁ ଟ୍ୟୁମର ଷ୍ଟୋନ୍ ହେଇଥିବ, ମନକୁ ସେ ତାକୁ ପରିଷ୍କାର କରିଦେବ, କିଛି ରଖିବନି। ଆପଣ ପ୍ରୟୋଗ କରନ୍ତୁ, ମୋତେ କହିବେ। ଏହାର ସାଇଡ଼୍ ଇଫେକ୍ଟ କିଛି ନାହିଁ, କିନ୍ତୁ ଯାହାର ହେଇଛି, ରିପୋର୍ଟ ପାଇଛନ୍ତି, ଜାଣିବେ ନାହିଁ ମୋର ଷ୍ଟୋନ୍ଟା ଟ୍ୟୁମର ହେଇଛି ବୋଲି, ବ୍ୟବହାର କରନ୍ତୁ, ଉପଶମ ନିଶ୍ଚିତ ପାଇବେ, ପରୀକ୍ଷିତ। ଜୟ ସୀତାରାମ।